ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ବଶ 2। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବଶ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଆମର ଚ୍ୟାନେଲରେ ଶୈତାନ ବୋଲି ଗୋଟେ ମୁଭିର ଏକ୍ସପ୍ଲେନେସନ ଅଛି, ସେଇଟା ଦେଖିନିଅନ୍ତୁ। ତାହା ବଶ ପାର୍ଟ 1ର ଷ୍ଟୋରି ସହିତ କାଫି ସେମ୍ ଅଟେ। ଆଉ କରେଣ୍ଟଲି ବଶ ପାର୍ଟ 2 ମୁଭି ଅଡିଏନ୍ସ ମାନଙ୍କୁ ବହୁତ ପସନ୍ଦ ଆସୁଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ। କାହାଣୀ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବଶ ପାର୍ଟ 1ର ଷ୍ଟୋରି ଟିକେ ମନେ ପକେଇ ଦଉଛି। ପାର୍ଟ 1ରେ ଆମେ ପ୍ରତାପ ନାମକ ଏକ ଲୋକକୁ ଦେଖିଥିଲେ, ଯିଏକି ଗୋଟେ ଫ୍ୟାମିଲି ସହିତ ଦେଖା ହୁଏ ଆଉ ସେଇଠି ସେ ସେଇ ଫ୍ୟାମିଲିରେ ରହୁଥିବା ଗୋଟିଏ ଝିଅ ଆର୍ୟାକୁ ନିଜର ବଶବର୍ତ୍ତୀ କରିନେଇଥିଲା। ଆଉ ଏହାଦ୍ୱାରା ଆର୍ୟା ପ୍ରତାପର ସବୁ କଥା ମାନିବାକୁ ବାଧ୍ୟ ହେଉଥିଲା। ତେଣୁ ଆର୍ୟାର ବାପା ଅଥର୍ବ କୌଣସି ପ୍ରକାରେ ପ୍ରତାପ ସହିତ ଲଢ଼ିକି ତାର ଜିଭ କାଟି ଦେଇଥିଲେ, କାରଣ ଆର୍ୟାକୁ ପ୍ରତାପର ବଶୀକରଣରୁ କାଢିବା ବହୁତ କଷ୍ଟ ଥିଲା। ଏବେ ପ୍ରତାପ ତ କଣ୍ଟ୍ରୋଲକୁ ଆସିଗଲା, କିନ୍ତୁ ଆର୍ୟା ସମ୍ପୂର୍ଣ୍ଣ ଭାବେ ଶାନ୍ତ ହୋଇଯାଇଥିଲା ଆଉ ଏବେ ବି ସେ ପ୍ରତାପର ବଶୀକରଣରେ ଥିଲା। ତା ଛଡ଼ା ପ୍ରତାପ ସହିତ ଲଢୁଥିବା ସମୟରେ ଅଥର୍ବ ନିଜର ସ୍ତ୍ରୀ ଓ ନିଜର ପୁଅକୁ ମଧ୍ୟ ହରାଇ ଦେଇଥିଲା। ତେଣୁ ଏବେ ଅଥର୍ବ ତାର ଝିଅ ଆର୍ୟାର ବହୁତ ଭଲ ଭାବରେ କେୟାର ନେଉଥାଏ, କାରଣ ଏହି ଦୁନିଆରେ ତାର ଝିଅକୁ ଛାଡ଼ିକି ତାର ଆଉ କେହି ବି ନଥିଲେ। ଏବେ ଆମକୁ 12 ବର୍ଷ ପରର କାହାଣୀ ଦେଖାଯାଏ, ଯୋଉଠି ଆମେ ଅନେକ ସାରା ଝିଅମାନଙ୍କୁ ଏକ ସ୍କୁଲରେ ଦେଖିବାକୁ ପାଉ। ଏବେ ସବୁ ଝିଅମାନେ ଯେତେବେଳେ ଲଞ୍ଚ କରିବାକୁ ଆସନ୍ତି, ତ କିଛି ସମୟ ପରେ ସେମାନେ ଏକଦମ ଶାନ୍ତ ପଡ଼ିଯାଆନ୍ତି। ସେମାନଙ୍କୁ ଦେଖିକି ସେଠିକାର କ୍ୟାଣ୍ଟିନ୍ ଷ୍ଟାଫ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି କି ଏମାନଙ୍କୁ ଏମିତି କ'ଣ ହେଲା, ସବୁ ଝିଅମାନେ ଚୁପଚାପ ତ ବସିଥାନ୍ତି। କିନ୍ତୁ ଏତିକି ବେଳେ ସେଇଠି ଏଣ୍ଟ୍ରି ହୁଏ ଏକ ଲୋକର, ଯିଏକି ସବୁ ଝିଅମାନଙ୍କୁ ଆଦେଶ ଦେବାକୁ ଲାଗେ। ଏହା ଦେଖିକି ଆମେ ଜାଣିପାରୁ କି ସେଇ ଲୋକଟା ବୋଧେ ସେଇ ଝିଅମାନଙ୍କର ଖାଦ୍ୟରେ କିଛି ମିଶାଇ ଦେଇଥିଲା, ତେଣୁ ସବୁ ଝିଅମାନେ ତାର ବଶବର୍ତ୍ତୀ ହୋଇଯାଇଥାନ୍ତି। ଏବେ ସେଇ ଲୋକଟା ସେଠି ଥିବା 10 ଜଣ ଝିଅଙ୍କୁ କିଛି ଅର୍ଡର ଦିଏ। ସେଇ ଝିଅମାନେ ତା କଥା ଶୁଣିକି ସେଇଠୁ ଦୌଡ଼ିକି ପଳେଇ ଯାଆନ୍ତି। ଆଉ ଏସବୁ ଜିନିଷ ଦେଖିକି ଷ୍ଟାଫ ମେମ୍ବର ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି। ଏବେ ଆମେ ଏକ ଟିଚରକୁ ଦେଖିବାକୁ ପାଉ, ଯିଏକି କ୍ଲାସ ରୁମକୁ ପଢେଇବାକୁ ଆସନ୍ତି, କିନ୍ତୁ କ୍ଲାସରେ କେହି ବି ଝିଅ ନଥିଲେ। ଆଉ ହଠାତ୍ ସେ ଏତିକି ବେଳେ ଗୋଟେ ଝିଅକୁ ଛାତ ଉପରୁ ଡେଇଁ ପଡ଼ିବାର ଦେଖିବାକୁ ପାଆନ୍ତି ଆଉ ସେ ଝିଅ ତଳେ ପଡ଼ିକି ମରିଯାଏ। ଏବେ ସେଇ ଟିଚର ଉପରକୁ ଦେଖିଲା ବେଳକୁ ଛାତ ଉପରେ ଆହୁରି 9 ଜଣ ଝିଅ ଡେଇଁବା ପାଇଁ ରେଡି ହୋଇକି ଥାନ୍ତି। ତା ମାନେ ସେଇ ଲୋକଟି ସେଇ ଝିଅମାନଙ୍କୁ ଛାତ ଉପରୁ ଡେଇଁକି ଆତ୍ମହତ୍ୟା କରିବା ପାଇଁ ଅର୍ଡର ଦେଇଥିଲା। ଏହା ଦେଖିକି ପୁରା ସ୍କୁଲରେ ହାଲ୍ଲା ମଚି ଯାଇଥାଏ ଆଉ ପ୍ରିନ୍ସିପାଲଙ୍କ ସହିତ ସିକ୍ୟୁରିଟି ମାନେ ମଧ୍ୟ ସେ ଝିଅମାନଙ୍କୁ ବଞ୍ଚିବା ପାଇଁ ଛାତ ଉପରକୁ ପଳେଇ ଆସନ୍ତି। କିନ୍ତୁ ଯେତେବେଳେ ସେ ପ୍ରିନ୍ସିପାଲ ଝିଅମାନଙ୍କୁ ଛାତ ଉପରୁ ତଳକୁ ଓହ୍ଲାଇବା ପାଇଁ କୁହନ୍ତି, ତ ସେଇ ଝିଅମାନେ କୁହନ୍ତି କି ଆମକୁ ତା କଥା ନିଶ୍ଚୟ ମାନିବାକୁ ପଡ଼ିବ, ନହେଲେ କିଛି ବି ଭଲ ହେବ ନାହିଁ। ଏହା ଶୁଣି ପ୍ରିନ୍ସିପାଲ ସେମାନଙ୍କୁ ପଚାରନ୍ତି କି କାହା କଥା? କିନ୍ତୁ ସେଇ ଝିଅମାନେ କିଛି ବି କୁହନ୍ତି ନାହିଁ। ଆଉ ଯେମିତି ସିକ୍ୟୁରିଟି ସେମାନଙ୍କୁ ବଞ୍ଚିବା ପାଇଁ ଯାଏ, ତ ୱାନ୍ ବାଇ ୱାନ୍ ସମସ୍ତେ ତଳକୁ ଡେଇଁକି ନିଜର ଜୀବନ ଦେଇଦିଅନ୍ତି। ଏହା ଦେଖିକି କାହାର ମୁଣ୍ଡ କାମ କରୁନଥାଏ। ସେପଟେ ଆମେ ଅଥର୍ବକୁ ଆର୍ୟା ସହିତ ଦେଖିବାକୁ ପାଉ, ଯୋଉଠି ଆଜି ମଧ୍ୟ ଆର୍ୟା ଏକ ଜିନ୍ଦା ଲାଶ ଭଳିଆ ବଞ୍ଚିକି ରହିଥାଏ। ତାର ଫେସ୍ରେ ଏକ ଅଜୀବ ପ୍ରକାରର ହସ ଥାଏ। କିନ୍ତୁ ଯାହା ହେଲେ ବି ଆର୍ୟା ହେଉଛି ଅଥର୍ବର ଝିଅ, ତେଣୁ ସେ ତାର କେୟାର ଭଲ ଭାବରେ ନେଉଥାଏ। ଅଥର୍ବ ଯେତେବେଳେ ମାର୍କେଟକୁ ଜିନିଷ କିଣିବାକୁ ଯାଇଥାଏ, ତ ସେଇଠି ନ୍ୟୁଜ୍ ଲାଗିଥାଏ କି କେମିତି 10 ଜଣ ଝିଅ ଲାଇନରେ ହିଁ ସ୍କୁଲର ଛାତରୁ ଡେଇଁକି ମରିଗଲେ। ଆଉ ପ୍ରିନ୍ସିପାଲ କହୁଥାନ୍ତି କି କେହି ଗୋଟେ ଲୋକର କଥା ଶୁଣିକି ସେ ଝିଅମାନେ ଏମିତି କରିଛନ୍ତି। ଆଉ ଏହା ଶୁଣିକି ଅଥର୍ବର ହୋସ୍ ଉଡ଼ିଯାଏ ଆଉ ସେ ଜାଣିପାରେ କି ନିଶ୍ଚିତ କେହି ଗୋଟେ ଲୋକ ସେଇ ଝିଅମାନଙ୍କ ଉପରେ ବଶୀକରଣ କରିଦେଇଛି। ସେପଟେ ସ୍କୁଲକୁ ଏବେ ସବୁ ପ୍ୟାରେଣ୍ଟସ୍ ମାନେ ନିଜର ଝିଅମାନଙ୍କୁ ନେଇଯିବା ପାଇଁ ଆସିଥାନ୍ତି, କିନ୍ତୁ କେହି ବି ଝିଅ କିଛି ବି କହୁନଥାନ୍ତି। ସେପଟେ ପୋଲିସ ମଧ୍ୟ ଏହି ସ୍କୁଲକୁ ରେଷ୍ଟ୍ରିକ୍ଟେଡ୍ ଏରିଆ ବୋଲି ଘୋଷଣା କରିଦେଇଥାଏ। କିନ୍ତୁ ଇନ୍ସପେକ୍ଟରକୁ କିଛି ବି ବୁଝା ପଡୁନଥାଏ କି ଏସବୁ କ'ଣ ହେଲା। ଏବେ ଆମକୁ ଅଥର୍ବକୁ ଦେଖାଯାଏ, ଯିଏକି ଏକ ରୁମ୍ ଭିତରକୁ ଯାଏ। ସେଇଠି ସେ ପ୍ରତାପକୁ ବନ୍ଦୀ ବନେଇକି ରଖିଥିଲା ଆଉ ତା ଉପରେ ଟର୍ଚର କରୁଥିଲା। ଅଥର୍ବ ପ୍ରତାପକୁ ପଚାରେ କି ତୋ ଛଡ଼ା ଅନ୍ୟ କିଏ ଏହି ବିଦ୍ୟାକୁ ଜାଣିଛି? ପ୍ରତାପ କିନ୍ତୁ ଏ କଥା ଶୁଣିକି ହସିବାକୁ ଲାଗେ। ସେପଟେ ସେ ସ୍କୁଲରେ କେବଳ ଗୋଟିଏ ଝିଅ ବଶୀକରଣର ଶିକାର ହୋଇନଥିଲା, କାରଣ ସେ ଖାଇବା ପୂର୍ବରୁ ୱାସରୁମକୁ ଚାଲି ଯାଇଥିଲା, ସେଥିପାଇଁ ସେ ବଶୀକରଣରୁ ବଞ୍ଚି ଯାଇଥିଲା। ତେଣୁ ଇନ୍ସପେକ୍ଟର ଏବେ ତାକୁ ପଚାରୁଥାନ୍ତି କି କ୍ୟାଣ୍ଟିନରେ ସେ କାହାରିକୁ ଦେଖିଥିଲା କି? କିନ୍ତୁ ସେଇ ଝିଅଟିକୁ କିଛି ବି ଜଣା ନଥାଏ। ଏବେ ଇନ୍ସପେକ୍ଟର କ୍ୟାଣ୍ଟିନରୁ ବାହାରି ଆସେ ଆଉ ସେଇ ଝିଅମାନଙ୍କର ଏମିତି ଅବସ୍ଥା ଦେଖିକି ସେ ବି ଟେନସନ ହୋଇଯାଇଥାଏ। କିନ୍ତୁ ଏତିକି ବେଳେ ଗୋଟିଏ ଝିଅ କହିବାକୁ ଲାଗେ କି ଅଙ୍କଲ କହିଛନ୍ତି କି ତାଙ୍କୁ ପ୍ରତାପ ଦରକାର, ନହେଲେ ସେ ଆମ ଭିତରୁ କୌଣସି ବି ଝିଅକୁ ଛାଡ଼ିବେ ନାହିଁ। ଆଉ ଯଦି ପ୍ରତାପ ନ ମିଳିଲା, ତାହେଲେ ପୁରା ସହରରେ ଆତଙ୍କ ଛାଇଯିବ। ଏହା ଶୁଣିକି ଇନ୍ସପେକ୍ଟର ତାକୁ ପଚାରେ କି କୋଉ ଅଙ୍କଲ ଏଇ କଥା ତମକୁ କହୁଥିଲେ? ମତେ ସେଇ ଅଙ୍କଲଙ୍କ ସହିତ ଦେଖା କରେଇବ? କିନ୍ତୁ ସେ ଝିଅଟି ଏକଦମ ସେ ଚିଲେଇକି କହିବାକୁ ଲାଗେ କି ମୁଁ ପୋଲିସ ପାଖରେ କଥା ପହଞ୍ଚେଇ ଦେଲି, ଏବେ ଅଙ୍କଲ ଯେମିତି କହିଥିଲେ ଆମକୁ ସେଇଆ ହିଁ କରିବାକୁ ପଡିବ। ଏବେ ତାର ଏଇ କଥା ଶୁଣିକି ଅଧା ଝିଅ ପୋଲିସ ଆଉ ଟିଚର ମାନଙ୍କ ଉପରକୁ ଆଟାକ୍ କରିବାକୁ ଲାଗନ୍ତି ଆଉ ସେମାନଙ୍କ ମଧ୍ୟରୁ କିଛି ଝିଅ ସ୍କୁଲରୁ ଖସିକି ପଳେଇ ଯାଆନ୍ତି। ପ୍ରିନ୍ସିପାଲ ଦେଖିବାକୁ ପାଆନ୍ତି କି ସେଇ ଝିଅମାନେ ସ୍କୁଲର କ୍ୟାଣ୍ଟିନ ଷ୍ଟାଫକୁ ମାରି ଦେଇଥାନ୍ତି। ୟା ପରେ ଆମେ ଦେଖିବାକୁ ପାଉ କି ସେଇ ଝିଅମାନେ ଏବେ ପୁରା ସହରରେ ଖେଳେଇ ଯାଇଥାନ୍ତି। ସେମାନେ ଜମ୍ବି ଭଳିଆ ଅନେକ ଲୋକମାନଙ୍କ ଉପରକୁ ଆଟାକ୍ କରୁଥାନ୍ତି। କିଏ ବସ୍ ଡ୍ରାଇଭରକୁ ଆଟାକ୍ କରୁଥାଏ ତ ଆଉ କିଏ ବାଇକରେ ଯାଉଥିବା ଲୋକମାନଙ୍କୁ। ଗୋଟେ ଝିଅ ତ ସିଧା ଯାଇ ପେଟ୍ରୋଲ ପମ୍ପରେ ବ୍ଲାଷ୍ଟ କରିଦିଏ। ସେପଟେ ଏ ସବୁ ନ୍ୟୁଜ୍ ଦେଖିକି ଅଥର୍ବ ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଥାଏ। ଏବେ ସେ ତାର କାର ନେଇକି ଏକ ଜାଗାକୁ ଯିବାକୁ ଲାଗେ ଓ କିଛି ଜିନିଷ କିଣିକି ତାକୁ ବକ୍ସରେ ନେଇକି ପଳେଇ ଆସେ। ସେଇ ବକ୍ସ ଗୁଡ଼ିକୁ ସେ ଘରର କୋଣମାନଙ୍କରେ ରଖିଦିଏ। ଏବେ ସେଇ ବକ୍ସ ଭିତରେ କ'ଣ ଥିଲା, ତାହା ଆମକୁ ଆଗକୁ ଜଣାପଡ଼ିବ। ବର୍ତ୍ତମାନ ଅଥର୍ବ ସିଧା ପ୍ରତାପ ପାଖକୁ ଯାଏ ଆଉ ତାକୁ ଚେନ୍ରେ ବାନ୍ଧିକି ସ୍କୁଲ ଆଡ଼କୁ ନେଇକି ବାହାରିବାକୁ ଲାଗେ। ଏବେ ଆମେ ସ୍କୁଲର ସିନ୍ ଦେଖିବାକୁ ପାଉ, ଯୋଉଠି ଝିଅମାନଙ୍କର ପ୍ୟାରେଣ୍ଟସ୍ ମାନେ ନିଜର ପିଲାମାନଙ୍କୁ ଏମିତି ଅବସ୍ଥାରେ ଦେଖିକି ଦୁଃଖରେ କାନ୍ଦୁଥାନ୍ତି, କାରଣ ସେଠି ବସିଥିବା ଝିଅମାନେ କିଛି ବି କହୁନଥାନ୍ତି। ସେମାନଙ୍କ ଭିତରୁ ଏବେ ଗୋଟେ ଝିଅ ଛିଡ଼ା ହୋଇକି ଇନ୍ସପେକ୍ଟରକୁ କହିବାକୁ ଲାଗେ କି ଆପଣ ପ୍ରତାପକୁ ଖୋଜନ୍ତୁ, କାରଣ କିଛି ସମୟ ପରେ ଆହୁରି ଭୟଙ୍କର ଘଟଣା ସବୁ ଘଟିବା ଆରମ୍ଭ ହୋଇଯିବ। ଏହା ଶୁଣି ପୋଲିସ ବାଲା ଡରିଯାଏ। କିନ୍ତୁ ଏତିକି ବେଳେ ସେଇଠି ଅଥର୍ବ ଆସିକି ପହଞ୍ଚିଯାଏ ଆଉ କହିବାକୁ ଲାଗେ କି ପ୍ରତାପକୁ ଖୋଜିବା କିଛି ବି ଦରକାର ନାହିଁ, କାରଣ ସେ ମୋ ପାଖରେ ହିଁ ଅଛି। ଏବେ ଇନ୍ସପେକ୍ଟର ତାକୁ ପଚାରେ କି ତୁ କିଏ ଆଉ ଏଇଠିକି କାହିଁକି ଆସିଛୁ? ତ ଅଥର୍ବ କହିବାକୁ ଲାଗେ କି ଏହି ସବୁ ଝିଅମାନେ କାହାର ବଶୀକରଣର ଶିକାର ହୋଇଯାଇଛନ୍ତି ଆଉ ଏମାନଙ୍କୁ ସେହି ଲୋକ ହିଁ ବଶରୁ ମୁକ୍ତି କରିପାରିବ, ଯିଏ ହିଁ ଏମାନଙ୍କ ଉପରେ ବଶୀକରଣ କରିଛି। ସେପଟେ ଆମେ ସ୍କୁଲର ଝିଅମାନଙ୍କୁ ଦେଖୁ, ଯେଉଁମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କୁ ମାରିବା କମ୍ କରିନଥିଲେ ଆଉ ଯୋଉ ଝିଅମାନଙ୍କୁ ପୋଲିସ ଧରୁ ବି ଥାଏ, ସେମାନେ ବିଚିତ୍ର ପ୍ରକାରର ବ୍ୟବହାର କରୁଥାନ୍ତି। ଏବେ ସେପଟେ ଅଥର୍ବ କହିବାକୁ ଲାଗେ କି ଯୋଉ ରାକ୍ଷସ ଏଇ କାମ କରିଛି, ସେ ଏଇ ପାଖାପାଖି ହିଁ କୋଉଠି ଅଛି। ଏତିକି ବେଳେ ସେଇଠିକି ଗୋଟେ ଲୋକ ଆସେ, ଯିଏକି ହସି ହସି କହୁଥାଏ କି ଏସବୁ ମୁଁ କରିଛି। ଏବେ ସେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ଲାଗେ କି ମତେ ଛୁଇଁବାକୁ ବି ଚେଷ୍ଟା କରିବନି, କାରଣ ଯଦି ମତେ କିଛି ବି ହେଲା, ତାହେଲେ ଏ ସବୁ ଝିଅମାନେ ସମସ୍ତଙ୍କୁ ମାରିଦେବେ ଆଉ ପରେ ନିଜର ଶରୀରରେ ନିଆଁ ଲଗେଇକି ଆତ୍ମହତ୍ୟା କରିନେବେ। ୟା ପରେ ସେ ଲୋକଟା ଡେମୋ ଦେଖିବା ପାଇଁ ଗୋଟେ ଝିଅକୁ ଗୋଟେ ଛୁରୀ ଦିଏ ଆଉ ତାକୁ କୁହେ କି ଏଇ, ତୋର ହାତ କାଟ। ଏବେ ସେଇ ଝିଅଟି ବିନା କିଛି କୋଶ୍ଚିନ୍ରେ ନିଜ ହାତକୁ କାଟିଦିଏ ଆଉ ଏହା ଦେଖିକି ତାର ବାପା ମା କାନ୍ଦୁଥାନ୍ତି, କିନ୍ତୁ ସେଇ ବଦମାସ ଲୋକଟା ହସି ଚାଲିଥାଏ। ଏହା ଦେଖିକି ଇନ୍ସପେକ୍ଟରକୁ ବହୁତ ରାଗ ଲାଗେ ଆଉ ଯେମିତି ହିଁ ସେ ସେଇ ଲୋକକୁ ମାରିବାକୁ ଯାଉଥାଏ, ତ ଏତିକିବେଳେ ଗୋଟେ ଝିଅ ଆସିକି ସେଇ ଇନ୍ସପେକ୍ଟରକୁ ହିଁ ଛୁରୀ ମାରିଦିଏ। ଏବେ ସେଇ ଲୋକଟା କହିବାକୁ ଲାଗେ କି ମତେ ମାରିବାକୁ ଯଦି ଚେଷ୍ଟା କରିବ, ତାହେଲେ ଏମିତି ହିଁ ଘଟିବ। ଏବେ ସେ ସମସ୍ତଙ୍କୁ କହିବାକୁ ଲାଗେ କି ମତେ ଏହି ଅଥର୍ବ ସହିତ କଥା ହେବାର ଅଛି, ତେଣୁ ଏହି ଜାଗାକୁ ଏବେ ଖାଲି କର। କିନ୍ତୁ ବାପା ମା ତାଙ୍କର ଝିଅମାନଙ୍କୁ ଏଇଠି ଛାଡ଼ିକି କୁଆଡ଼େ ଯିବାକୁ ଚାହୁଁନଥିଲେ। ତେଣୁ ଏବେ ସେଇ ଲୋକଟା ଇନ୍ସପେକ୍ଟରର ବନ୍ଧୁକ ନେଇ ଗୋଟେ ଝିଅକୁ ଦେଇଦିଏ ଆଉ ତାକୁ ଅର୍ଡର ଦିଏ କି ଯିଏ ବି ଏଇଠୁ ବାହାରିକି ନ ଯିବ, ତାହେଲେ ତାକୁ ଗୁଳି ମାରିଦେବୁ। ତା ସହିତ ସେ ସେଇ ଝିଅକୁ ନିଜର ବାପା ମାଙ୍କୁ ଗୁଳି ମାରିଦେବା ପାଇଁ ମଧ୍ୟ ଅର୍ଡର ଦେଇ ଦେଇଥାଏ। ତେଣୁ ଏବେ ସେ ଝିଅଟି କାନ୍ଦି କାନ୍ଦି ନିଜର ବାପା ମାଙ୍କୁ ମଧ୍ୟ ଗୁଳି ମାରିଦିଏ। ତେଣୁ ଏବେ ଅଥର୍ବ ସମସ୍ତଙ୍କୁ କହିବାକୁ ଲାଗେ କି ତାର କଥା ଶୁଣ ଆଉ ସମସ୍ତେ ପ୍ଲିଜ ବାହାରକୁ ପଳେଇ ଯାଅ। ଏବେ ଏମିତିଆ ସିଚୁଏସନ ଦେଖିକି ବାକି ସବୁ ଲୋକମାନେ ସେଇଠୁ ବାହାରିକି ପଳେଇ ଯାଆନ୍ତି। ଏବେ ସେଇ ଲୋକଟା ଅଥର୍ବକୁ ପଚାରେ କି ପ୍ରତାପ ଭାଇ କୋଉଠି ଅଛନ୍ତି? ତ ଅଥର୍ବ କହିବାକୁ ଲାଗେ କି ମୁଁ ତ ତାକୁ ମୋ ଘରେ ବନ୍ଦୀ ବନେଇକି ରଖିଛି। ଆଉ ଏହା ଶୁଣିକି ସେଇ ଲୋକଟା ରାଗିକି କୁହେ କି ତୁ ମୋର ଭାଇକୁ ବନ୍ଦୀ କେମିତି ବନେଇକି ରଖିଲୁ? ସେ ତ ମୋର ଗୁରୁ ଅଟନ୍ତି, ସେ କାହାରିକୁ ବି ମଧ୍ୟ ନିଜର ବଶରେ ନେଇପାରିବେ। ଆଉ ଯଦି ମୋର ମୁଣ୍ଡ ଟେନସନ ହେଲା, ତାହେଲେ ମୁଁ ପୁରା ସହରକୁ ନର୍କ ବନେଇଦେବି। କିନ୍ତୁ ଅଥର୍ବ କହିବାକୁ ଲାଗେ କି ତତେ ଯାହା କରିବାର ଅଛି ତୁ କର, ମୁଁ ତ ନିଜେ ମରିସାରିଛି, କିନ୍ତୁ ମୁଁ ତୋର ଭାଇକୁ 12 ବର୍ଷ ହେଲା ଟର୍ଚର କରିକି ହିଁ ବଞ୍ଚିଛି। ଏତିକିବେଳେ ସେଇ ଲୋକଟା ଏକଦମ ରାଗିଯାଏ ଆଉ କୁହେ କି ମତେ ମୋର ଭାଇ ଦରକାର। ହେଲେ ଅଥର୍ବ ତାକୁ କହିବାକୁ ଲାଗେ କି ଠିକ ଅଛି, ମୁଁ ତୋର ଭାଇକୁ ତତେ ଫେରେଇ ଦେବି, କିନ୍ତୁ ପ୍ରଥମେ ତୁ ମୋର ଝିଅକୁ ବଶୀକରଣରୁ ବାହାରକୁ ବାହାର କର, ତାପରେ ମୁଁ ତୋର ଭାଇକୁ ଛାଡ଼ିଦେବି। ଏବେ ଆମକୁ ଦେଖାଯାଏ କି ଅଥର୍ବ ସେଇ ଲୋକକୁ କିଛି କୁହେ ଆଉ ସେଇ ଲୋକଟା ପ୍ରିନ୍ସିପାଲକୁ ଡାକିବାକୁ ଲାଗେ। ଏବେ ସେ ପ୍ରିନ୍ସିପାଲଙ୍କୁ କହିବାକୁ ଲାଗେ କି ମତେ ଆଉ ଏଇ ଝିଅମାନଙ୍କୁ ଗୋଟେ ଜାଗାକୁ ଯିବାର ଅଛି, ତେଣୁ ଆମ ପାଇଁ ଏକ ବସ୍ର ଆରେଞ୍ଜମେଣ୍ଟ କର ଆଉ ଯଦି ରାସ୍ତାରେ କେହି ବି ଗୋଟେ ପୋଲିସ ବାଲା ଦେଖାଗଲା, ତାହେଲେ ସବୁ ଝିଅମାନେ ନିଜକୁ ଜଳେଇ ଦେବେ। ଏବେ ସେଇ ଲୋକଟା ଅଥର୍ବ ସହିତ ସବୁ ଝିଅମାନଙ୍କୁ ନେଇ ଅଥର୍ବର ଘରକୁ ଯିବାକୁ ଲାଗେ। ରାସ୍ତାରେ ସେ ଗୋଟେ ଝିଅକୁ ଏପଟ ସେପଟ ବୁଲୁଥିବାର ଦେଖିବାକୁ ପାଏ। ତ ସେଇ ଲୋକଟା ସେଇ ଝିଅକୁ ମଧ୍ୟ ବସ୍କୁ ଆସିବା ପାଇଁ କୁହେ, କିନ୍ତୁ ସେଇ ଝିଅଟା ଦୌଡ଼ିକି ସେଇଠୁ ପଳେଇଯାଏ। ଆଉ ଏହା କାହିଁକି ହେଲା, ସେଇଟା ଆମକୁ ଆଗକୁ ଜଣାପଡ଼ିବ। ଏବେ ସେଇ ଲୋକଟା ଅଥର୍ବକୁ ପଚାରେ କି ମୋର ଭାଇ ଏତେ ମହାନ ଅଟନ୍ତି, ତ ତୁ ତାଙ୍କୁ ବନ୍ଦୀ କେମିତି ବନେଇଲୁ? ସେ ତ ମୋଠୁ ବି 10 ଗୁଣ ଅଧିକ କଳା ଯାଦୁ ଜାଣିଥିଲେ। ଏହା ଶୁଣି ଅଥର୍ବ କହିବାକୁ ଲାଗେ, ହଠାତ୍ 12 ବର୍ଷ ପରେ ତୋର ଭାଇର କଥା ତତେ କେମିତି ମନେ ପଡ଼ିଲା? ତାପରେ ଏହି ଲୋକଟା କହିବାକୁ ଲାଗେ କି ମୁଁ ଗୋଟେ ଦିନ ଭାଇକୁ ଦେଖା କରିବା ପାଇଁ ଯାଇଥିଲି, କିନ୍ତୁ ଜଣାପଡ଼ିଲା କି ସେ ତ ସେଇଠି ନାହାନ୍ତି। ସେତେବେଳେ ମୁଁ ଭାବିଲି କି ଭାଇ ବୋଧେ କୌଣସି ବିଦ୍ୟା ଶିଖିବା ପାଇଁ ବାହାରକୁ କୁଆଡ଼େ ଯାଇଛନ୍ତି, କାରଣ ଏମିତି ସେ ଆଗକୁ ବହୁତ ଜାଗାକୁ ଯାଇସାରିଥିଲେ। କିନ୍ତୁ ଏମିତି ଅନେକ ବର୍ଷ ବିତିଗଲା ଆଉ ମୁଁ ତାଙ୍କୁ ଖୋଜି ଚାଲିଲି, କାରଣ ମୋତେ ତାଙ୍କଠୁ ଆହୁରି ଅନେକ ବିଦ୍ୟା ଶିଖିବାର ଥିଲା, ଯାହାଦ୍ୱାରା ମୁଁ ଆରାମରେ କାହାରିକୁ ମଧ୍ୟ ବଶବର୍ତ୍ତୀ କରିପାରିବି। ତାମାନେ ଏହି ଲୋକଟା ସବୁଠୁ ଶକ୍ତିଶାଳୀ ହେବାକୁ ଚାହୁଁଥିଲା, ଯାହାଦ୍ୱାରା ସେ ସମସ୍ତଙ୍କୁ ନିଜର ବଶବର୍ତ୍ତୀ କରିପାରିବ। ଏବେ ସେମାନେ ସମସ୍ତେ ଅଥର୍ବର ଘରେ ପହଞ୍ଚି ଯାଆନ୍ତି ଆଉ ସେଇ ଲୋକଟା ଅଧା ଝିଅମାନଙ୍କୁ ଅର୍ଡର ଦେଇଦିଏ କି ବାହାରେ ସମସ୍ତେ ଛିଡ଼ା ହୋଇକି ଗାର୍ଡ କର, ଆଉ ବାକି ଝିଅମାନଙ୍କୁ ସେ ନିଜର ବଡିଗାର୍ଡ ବନେଇକି ଭିତରକୁ ନେଇଯାଏ। ଯେତେବେଳେ ସେଇ ଲୋକଟା ଆର୍ୟାକୁ ଦେଖେ, ତ ସେ ଏକଦମ ଆଶ୍ଚର୍ଯ୍ୟ ହୋଇଯାଏ ଆଉ କହିବାକୁ ଲାଗେ କି ଇଏ 12 ବର୍ଷ ହେଲା ଏମିତି ହେଇକି ଅଛି। ଏତେ ବଡ଼ ଚମତ୍କାର ତ କେବଳ ମୋର ଭାଇ ହିଁ କରିପାରିବେ, କାରଣ ମୋ ବିଦ୍ୟା ତ କିଛି ବି ନୁହଁ। ଏବେ ଅଥର୍ବ କହିବାକୁ ଲାଗେ କି ୟାକୁ ଜଲ୍ଦି ଠିକ୍ କର, ତାପରେ ମୁଁ ଯାଇକି ତୋର ଭାଇକୁ ତତେ ଫେରେଇବି। କିନ୍ତୁ ସେଇ ଲୋକଟା ପ୍ରଥମେ ତାର ଭାଇକୁ ଦେଖିବା ପାଇଁ ଜିଦ୍ କରିବାକୁ ଲାଗେ। ତେଣୁ ଅଥର୍ବ ଏବେ ତାକୁ ପ୍ରତାପର ପାଖକୁ ନେଇକି ଯାଏ। ଆଉ ନିଜର ଭାଇର ଏମିତି ଅବସ୍ଥା ଦେଖିକି ସେଇ ଲୋକଟା ଏକଦମ ଚିଡ଼ିଯାଏ। ସେ ଅଥର୍ବକୁ କହିବାକୁ ଲାଗେ କି ମୋ ଭାଇ ଦେହରେ ଗୁଡ଼େଇ ହେଇଥିବା ଚେନ୍କୁ ଖୋଲିଦେ। କିନ୍ତୁ ଅଥର୍ବର ସର୍ତ୍ତ ଥିଲା କି ପ୍ରଥମେ ତୁ ଆର୍ୟାକୁ ଠିକ୍ କର। ଏବେ ସେଇ ଲୋକ ତା କଥାରେ ରାଜି ହୋଇଯାଏ ଆଉ ଅଥର୍ବ ଏବେ ତୁରନ୍ତ ଯାଇକି ଆର୍ୟାକୁ ସେଇଠିକି ନେଇକି ଆସେ। ଏବେ ସେ ଲୋକଟା ଅଥର୍ବକୁ ପଚାରିବାକୁ ଲାଗେ କି ତୁ ଭାଇଙ୍କଠୁ କିଛି ଉଧାର ନେଇଥିଲୁ କି? କାରଣ ଏତେ ବଡ଼ ବଶୀକରଣ ଏହି ଉପାୟରେ ହିଁ କାମ କରେ। ମୋର ବଶୀକରଣ ତ ବହୁତ ଛୋଟ ଅଟେ। ଯଦି ଏଇ ଝିଅମାନେ ମୋଠୁ ଦୂରେଇ ଯିବେ, ତାହେଲେ 3-4 ଘଣ୍ଟାରେ ଏମାନେ ମୋର ବଶରୁ ବାହାରି ଯିବେ। ଯେମିତି ରାସ୍ତାରେ ସେ ଝିଅଟା ମତେ ଦେଖିକି ଦୌଡ଼ିକି ପଳେଇଗଲା। ତେଣୁ ମୁଁ ଭାବୁଛି ପ୍ରତାପ ଭାଇ ତତେ ନିଶ୍ଚିତ କିଛି ନା କିଛି ଦେଇଥିବେ, ଯାହାଦ୍ୱାରା ଆର୍ୟା ଏତେ ପର୍ଯ୍ୟନ୍ତ ତାଙ୍କ ବଶରେ ଅଛି। ୟା ପରେ ଅଥର୍ବ ବହୁତ ଭାବିବାକୁ ଲାଗେ କି ପ୍ରତାପ ତାକୁ କ'ଣ ଦେଇଥିଲା। ଆଉ କାଫି ଟାଇମ୍ ଯାଏ ଭାବିବା ପରେ ତାକୁ ମନେ ପଡ଼ିଲା କି ପ୍ରତାପ ତାକୁ 10 ଟଙ୍କାର ଚା ପିଆଇଥିଲା। ଏବେ ଏହି କଥା ସେ ସେଇ ଲୋକକୁ କୁହେ ତ ସେଇ ଲୋକଟା କହିବାକୁ ଲାଗେ କି ଜଲ୍ଦି ହିଁ ତୁ ଭାଇଙ୍କର ଉଧାର ଚୁକ୍ତା କରିଦେ, ତାପରେ ଏଇ ବଶୀକରଣ ତୁରନ୍ତ ହିଁ ହଟିଯିବ। ତେଣୁ ଅଥର୍ବ ଜଲ୍ଦି ସେ ପ୍ରତାପକୁ ତାର ପଇସା ଫେରାଇବାକୁ ଲାଗେ। କିନ୍ତୁ ପ୍ରତାପ ତ ହୋସରେ ନଥାଏ। ତେଣୁ ସେଇ ଲୋକ କହିବାକୁ ଲାଗେ କି ଭାଇଙ୍କୁ ଜଲ୍ଦି ହୋସରେ ଆଣିକି ତାଙ୍କୁ ଭଲ ଭାବରେ ତାଙ୍କର ପଇସା ଫେରସ୍ତ କର। ତେଣୁ ଅଥର୍ବ ମଧ୍ୟ ସେମିତି ହିଁ କରିବାକୁ ଲାଗେ ଆଉ ସେ ପ୍ରତାପକୁ ହୋସକୁ ଆଣେ ଆଉ ତାକୁ ଚାର 10 ଟଙ୍କା ଫେରେଇ ଦିଏ। କିନ୍ତୁ ଏହାର ଆର୍ୟା ଉପରେ କୌଣସି ବି ପ୍ରଭାବ ପଡୁନଥିଲା। ତେଣୁ ଏବେ ସେ ଲୋକଟା କହିବାକୁ ଲାଗେ କି ଯଦି ତୋର ଝିଅକୁ ହୋସକୁ ଆଣିବାର ଅଛି, ତାହେଲେ ତାକୁ ବାଡ଼ା, କାରଣ ଯେହେତୁ ଏତେ ବର୍ଷ ହେଲା ସେ ଏମିତି ପଡ଼ିଛି, ତେଣୁ ଏତେ ଜଲ୍ଦି ତାକୁ ହୋସ୍ ଆସିବନି। ତେଣୁ ଅଥର୍ବ ଏବେ କାନ୍ଦି କାନ୍ଦି କୌଣସି ପ୍ରକାରେ ଆର୍ୟାକୁ ପିଟିବାକୁ ଲାଗେ ଆଉ ଏକଦମ ସେ ଆର୍ୟାକୁ ତାର ହୋସ୍ ପଳେଇ ଆସେ। ସେ ସତସତିକା ଠିକ୍ ହୋଇଯାଇଥିଲା। ହଉ ପଛେ ତାର ବଡି ସମ୍ପୂର୍ଣ୍ଣ ରୂପେ ଠିକ୍ ହେବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ସେ ସେଇ ବଶୀକରଣରୁ ବାହାରକୁ ଆସି ସାରିଥିଲା। ଏବେ କିନ୍ତୁ ସେ ପ୍ରତାପକୁ ଦେଖିକି ଚିଲେଇବାକୁ ଲାଗେ। ତେଣୁ ଅଥର୍ବ ତାକୁ ସେଇଠୁ ନେଇକି ବାହାରକୁ ପଳେଇ ଆସେ। ତା ସହିତ ସେ ସେଇ ଲୋକକୁ ପ୍ରତାପର ଶିଙ୍କୁଳିର ଚାବି ଦେଇ ଦେଇଥାଏ। ଏବେ ଯେମିତି ହିଁ ସେ ଲୋକଟା ପ୍ରତାପର ମୁହଁରୁ ଚେନ୍ ଖୋଲିବାକୁ ଲାଗେ, ତ ପ୍ରତାପ କିଛି ବି କହିପାରୁନଥିଲା ଆଉ ଇଶାରା କରିକି ସେ ତାର ଭାଇକୁ ଜଣାଇ ଦିଏ କି ତାର ଜିଭ କାଟି ଦିଆଯାଇଛି। ଏବେ ପ୍ରତାପର ଭାଇକୁ ଏହା ଦେଖିକି ବହୁତ ରାଗ ଲାଗେ। ସେ ବାହାରକୁ ଆସି ଅଥର୍ବକୁ ମାରିବାକୁ ଲାଗେ କି ତୁ ମୋର ଭାଇ ସହିତ ଏମିତି କାହିଁକି କଲୁ? ମୁଁ ଏବେ ତାଙ୍କଠୁ ବିଦ୍ୟା କେମିତି ଶିଖିବି? ତେଣୁ ରାଗରେ ସେ କହିବାକୁ ଲାଗେ, ଏବେ କୌଣସି ବି ଝିଅ ଆଉ ବଞ୍ଚିବେ ନାହିଁ। କିନ୍ତୁ ଅଥର୍ବ ଏବେ ନିଜର କାନ ବନ୍ଦ କରିକି ନିଜର ୱାଚ୍ରୁ ଏକ ସାଉଣ୍ଡ ବଜେଇବାକୁ ଲାଗେ ଆଉ ଏହା ଏକ ଅତି ହାଇ ଫ୍ରିକ୍ୱେନ୍ସି ସାଉଣ୍ଡ ଥିଲା, ଯାହାଦ୍ୱାରା ସେଇ ବଦମାସ ଲୋକଟି ସେ ଝିଅମାନଙ୍କୁ ଯାହା ବି ଅର୍ଡର ଦେଉଥିଲା, ତାହା ଝିଅମାନଙ୍କୁ ଶୁଣାଯାଉନଥିଲା। ଏବେ ସେଇ ସାଉଣ୍ଡକୁ ଶୁଣିକି ସବୁ ଝିଅ ବେହୋସ ହୋଇଯାଆନ୍ତି ଆଉ ଚାନ୍ସ ପାଇକି ଅଥର୍ବ ସେ ଲୋକଟାକୁ ବାଡ଼େଇକି ବେହୋସ କରିଦିଏ। ଅସଲରେ ଅଥର୍ବ ଆଗରୁ ହିଁ ସବୁ ଜାଗାରେ ସ୍ପିକର ଲଗେଇ ଦେଇଥିଲା, କାରଣ ଝିଅମାନଙ୍କୁ ବଞ୍ଚେଇବାର ତାର ଏଇଆ ହିଁ ପ୍ଲାନ୍ ଥିଲା। ଆଉ ଏମିତିରେ ବି 4 ଘଣ୍ଟା ପରେ ସବୁ ଝିଅମାନେ ନର୍ମାଲ ହୋଇଯିବେ। ତେଣୁ ଏବେ ଅଥର୍ବ ସେଇ ଲୋକଟିର ମଧ୍ୟ ଜିଭ କାଟିକି ତାକୁ ପ୍ରତାପ ସହିତ ବାନ୍ଧିଦିଏ। ଏବେ ଆମକୁ କିଛି ଦିନ ପରର ଘଟଣା ଦେଖାଯାଏ, ଯୋଉଠି ସ୍କୁଲର ପ୍ରିନ୍ସିପାଲ ଆଉ ସେଇ ଇନ୍ସପେକ୍ଟର ସେଠିକି ଆସିଥିଲେ। ତ ଅଥର୍ବ ସେମାନଙ୍କୁ କହିବାକୁ ଲାଗେ କି ମୁଁ ତାକୁ ଏମିତି ହିଁ ତଡ଼ପେଇବି, ଯେମିତି ସେ ସେଇ ଝିଅମାନଙ୍କ ସହିତ କରିଥିଲା। ତେଣୁ ଆପଣ ପ୍ଲିଜ ଏଇ କଥା କାହାରିକୁ ବି କହିବେ ନାହିଁ, ନହେଲେ ପୋଲିସ ତ ଖାଲି ତାକୁ ଜେଲରେ ନେଇକି ପକେଇଦେବ, ହେଲେ ମୁଁ ଏମାନଙ୍କୁ ତଡ଼ପେଇବାକୁ ଚାହୁଁଛି। ଆଉ ଏହା ଶୁଣି ପ୍ରିନ୍ସିପାଲ ଓ ଇନ୍ସପେକ୍ଟର ମଧ୍ୟ ତା କଥାରେ ମାନିଯାଆନ୍ତି। ଏବେ ଆର୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିଥିଲା ଆଉ ଅଥର୍ବ ତାକୁ ଦେଖିକି ବହୁତ ଖୁସି ହୁଏ ଓ ଏହା ସହିତ ଏ ମୁଭିର କାହାଣୀ ଏଇଠି ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ବଶ ପାର୍ଟ 2 ମୁଭିର ଓଡ଼ିଆ ଏକ୍ସପ୍ଲେନେସନ। ତ ପର୍ସନାଲି ମୋତେ ଏଇ ମୁଭି ବହୁତ ପସନ୍ଦ ଆସିଲା, କାରଣ ଗୋଟେ ଥର ଯଦି ଆପଣମାନେ ମୁଭି ଷ୍ଟାର୍ଟ କରିଦେଲେ, ତାହେଲେ ଆପଣ ଶେଷ ପର୍ଯ୍ୟନ୍ତ ନ ଦେଖିକି ରହିପାରିବେ ନାହିଁ। ମୁଁ ସଜେଷ୍ଟ କରିବି କି ସମସ୍ତେ ଏଇ ମୁଭି ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.